ଶାଢୀ ପିନ୍ଧିକି ନାଚିବେ? ଶାଢୀ ପିନ୍ଧି ଏଠିକି କାହିଁ ନାଚୁଛନ୍ତି? ଯୋଉ ମଞ୍ଚକୁ ଯାଉଛନ୍ତି, ସେଇ ମଞ୍ଚରେ କାହିଁ ନାଚୁନାହାନ୍ତି? ଆରେ ଏଇଠୁ ଶୁଣନ୍ତୁ, ଏଇଠୁ ଜଣା ପଡୁଛନ୍ତି ଏମାନଙ୍କର ଟ୍ୟାଲେଣ୍ଟ କେତେ।
ସେମାନେ କହୁଛନ୍ତି demand ରହୁଛି।
ସେଇଠି କେବଳ କଳାକାର ମାନଙ୍କ ପାଇଁ ସେ ମଞ୍ଚ ଅଳକାଟି ଯୋଉ ଭଳିଆ ସେମାନଙ୍କୁ କହୁନାହାନ୍ତି ଲଙ୍ଗଳା ବୋଉ, କାହିଁକି ନା ଦେଖନ୍ତୁ, ସେମାନେ ମୁଁ ବାରମ୍ବାର ପ୍ରତ୍ୟେକ ମିଡିଆରେ ବି କହିଛି, ସେମାନେ ଆପଣ କେବେ ଦେଖିଛନ୍ତି ତାଙ୍କର କୋଉ ଡ୍ୟାନ୍ସର ଭିଡିଓ ଦେଖିଛନ୍ତି? ସେ ଗୋଟେ ଆଇଟମ ଡ୍ୟାନ୍ସର ଗୋଟେ ମାନେ ତାର ଗୋଟେ ଅଲଗା ଥାଏ, ଗୋଟେ ମାନେ ମଡର୍ନ ଡ୍ୟାନ୍ସର ଆଇଟମ ଡ୍ୟାନ୍ସ ହଉଛି ଗୋଟେ ସେପାରେଟ ଅଲଗା, ତାର ଗୋଟେ ଡ୍ୟାନ୍ସ ଅଲଗା ଥାଏ, ତା ଚାଲି ଅଲଗା ଥାଏ, ତା କଷ୍ଟ୍ୟୁମ ଅଲଗା ଥାଏ। ଏମାନଙ୍କ ପାଖରେ କ'ଣ ଅଛି? ଏମାନେ ଯାଉଛନ୍ତି, ମଞ୍ଚକୁ ଯାଉଛନ୍ତି, କ'ଣ ଗୋଟେ ଲେହେଙ୍ଗା ପିନ୍ଧି ଦଉଛନ୍ତି ଆଉ ଗୋଟେ ବ୍ଲାଉଜ ପିନ୍ଧି ଦଉଛନ୍ତି, ଯାଇ ମଞ୍ଚରେ ଖୋଲି ଦଉଛନ୍ତି। ତା ଛଡା କେବେ ଦେଖିଛନ୍ତି ଏମାନଙ୍କର କୌଣସି ଡ୍ୟାନ୍ସ ଗୋଟେ ମାନେ ପରଫର୍ମାନ୍ସ ଦେଖିଛନ୍ତି, ଭିଡିଓ ଦେଖିଛନ୍ତି କେବେ?
ଆପଣ କଣ କହୁଛନ୍ତି, ସେମାନେ ନାଚୁନାହାନ୍ତି?
ଏମାନେ ନାଚୁନାହାନ୍ତି। ଆପଣ ଜାଣିଥିବେ, ଏମାନେ ପ୍ରତ୍ୟେକ ମଞ୍ଚରେ ନଙ୍ଗଳା ହଉଛନ୍ତି ଯାଇକି। ଏମାନେ କୋଉ ମଞ୍ଚରେ ନାଚିବା ଭିଡିଓ ଦେଖିଛନ୍ତି? ତାଙ୍କ ସୋସିଆଲ ମିଡିଆରେ ଆପଣ ଦେଖୁଛନ୍ତି କେବେ ଡ୍ୟାନ୍ସ ଭିଡିଓ? ସର୍ଟ ଡ୍ରେସ୍ ବାରମ୍ବାର କହିଛି ମୁଁ, ଜଣେ ସର୍ଟ ଡ୍ରେସ୍ ପିନ୍ଧି ନାଚିବା, ଜଣେ ନଙ୍ଗଳା ହେଇକି ନାଚିବା, ଏଇଟା ଭିତରେ କେତେ ତଫାତ?
ଫରକ ଅଛି।
ବହୁତ ଫରକ। ତ ଏମାନଙ୍କୁ କଣ କୁହାଯିବ?
ଆପଣ ନଙ୍ଗଳା ବିରୋଧ
ନଙ୍ଗୁଳି ଗାଲ। ଏମାନେ କଣ କହୁଛନ୍ତି? ଆଇଟମ ଗାଲ ମୋ ଟ୍ୟାଗ ଲାଗିଛି। ମୋ ବାଳ ନା, ଏମାନଙ୍କ ଭିତରେ ନଙ୍ଗୁଳି ଗାଲ ଟ୍ୟାଗ ଲାଗିଛି।
ଆପଣ କାହାକୁ ବିରୋଧ କରୁଛନ୍ତି? ନଙ୍ଗୁଳିକି ବି ବିରୋଧ କରୁଛନ୍ତି ନା ଆଇଟମ ଡ୍ୟାନ୍ସ ମାନଙ୍କୁ?
ମୁଁ ଆଇଟମ ଡ୍ୟାନ୍ସର ମାନଙ୍କର କିଛି ବିରୋଧ ନାହିଁ। ସେମାନେ ଡ୍ୟାନ୍ସ କରିକି ସେମାନେ କାମ କରୁଛନ୍ତି ମଞ୍ଚରେ।
ଅଶ୍ଳୀଳତାକୁ ବିରୋଧ।
ଏମାନେ କଣ? ଏମାନେ ବାଳ ଡ୍ୟାନ୍ସ ଜାଣିଛନ୍ତି? ମାନେ କଣଟା ଜାଣିଛନ୍ତି? ଏମାନେ ନଙ୍ଗଳା ହେଇକି ମାନେ ପୁରା ଓଡିଶାଟାକୁ, ଯାତ୍ରା ମଞ୍ଚଟାକୁ ପୁରା ଖରାପ କରିଛନ୍ତି। ଆଙ୍କ ପାଇଁ ବି ମତେ ବହୁତ ସଫର ହେବାକୁ ପଡୁଛି ଏଇମାନଙ୍କ ପାଇଁ।
ସେମାନେ କହିଲେ ଆମଠୁ ଭଲ ନାଚ କିଏ ନାଚି ପାରିବେନି।
ନା, ମୁଁ କହୁଛି ଓଡିଶାରେ ଯଦି ଯାତ୍ରାରେ ଯଦି କିଏ ଭଲ ଆଇଟମ ଡ୍ୟାନ୍ସର, ସିଏ ଥିଲେ ରାନୀ ପଣ୍ଡା। ତାଙ୍କ ପରେ ସିଏ ଗଲା ପରେ ଯଦି ବର୍ତ୍ତମାନ କିଏ ଅଛି ପ୍ରଫେସନାଲ ଆଇଟମ ଡ୍ୟାନ୍ସର ଭିତରେ, ମୁଁ।
ମିଷ୍ଟି। ଆପଣଙ୍କୁ ଯଦି ଗୋଟେ ଷ୍ଟେଜ ଦିଆଯିବ ନାଚିବା ପାଇଁ ପାଞ୍ଚ ଜଣ, କିଏ ଜିତିବ?
ହଁ? ଆରେ ମୁଁ ତ କହୁଛି, ମୁଁ ତାଙ୍କୁ ଓପନ ଚ୍ୟାଲେଞ୍ଜ କରୁଛି ଏଇଠି, ସେମାନେ ସେଇ ତିନି ଜଣକୁ ମୋ ସାଙ୍ଗରେ ଗୋଟେ ଷ୍ଟେଜ ସେୟାର କରି ଦେଖ। ମୁଁ ଯଦି ତାଙ୍କ ନାକରେ ପାଣି ନ ପିଆଇ ଦେବି, ସେ ମତେ ଜାଣିବେ।
ଆପଣ କହୁଛ ସେ ତିନି ଜଣ ପାଇଁ ଆଉ ଯେତିକି ଆଇଟମ ଡ୍ୟାନ୍ସର ସେମାନେ ବି ସଫଳ ହଉଛନ୍ତି?
ଆଉ ଜଣେ ପଣ୍ଡା ଅଛନ୍ତି।
ହଉଛନ୍ତି। ସମସ୍ତେ ନଙ୍ଗୁଳି ନୁହେଁ, ସମସ୍ତେ ନଙ୍ଗୁଳି କି?
ମ୍ୟାଡ଼ାମ, ଆଉ କିଛି ଜଣ ମଧ୍ୟ ଅଛନ୍ତି ଆଇଟମ ଡ୍ୟାନ୍ସର, ସେ ମାନସୀ ପଣ୍ଡା ହୁଅନ୍ତୁ କି ସେ ରାଣୀ ପଣ୍ଡା ବି ହୁଅନ୍ତୁ, ସମସ୍ତଙ୍କୁ ଦେଖିବାକୁ ଗଲେ ସେମାନଙ୍କୁ ମଧ୍ୟ ଖଣ୍ଡଗିରି ଏପର୍ଯ୍ୟନ୍ତ ନିମନ୍ତ୍ରଣ କରାଯାଇନି।
ମାନସୀ ପଣ୍ଡା।
କେବଳ ତିନି ଜଣଙ୍କୁ ବିରୋଧ କରାଯାଉଛି, କିନ୍ତୁ ଆଉ ଯୋଉମାନେ ଆଇଟମ ଡ୍ୟାନ୍ସର ଅଛି ସେମାନଙ୍କୁ କାହିଁକି ନିମନ୍ତ୍ରଣ କରାଯାଉନି ଖଣ୍ଡଗିରିକୁ?
ସେଇଟା ମୁଁ କହିପାରିବିନି। ସେଇଟା ବୋଧେ ଏଇମାନଙ୍କ ପାଇଁ ଦେଖୁନାହାନ୍ତି, ଏଇଠି ଏମାନଙ୍କ ପାଇଁ କେତେ କାମ ମୋର ହ୍ୟାମ୍ ହଉଛି, ବୁଝିପାରୁଛନ୍ତି?
ଆଉ ତାଙ୍କ ପାଇଁ ବଦନାମ।
ହଁ, ଏଇ ମାନେ ଦେଖନ୍ତୁ, ମୁଁ ଯୋଉ ମଞ୍ଚକୁ ଯାଉଛି, ମତେ ଦେଖାଉଛନ୍ତି ଏଇ ସାହୁ ଭାଉଜ ନଙ୍ଗୁଳି ଭିଡିଓ, ନଙ୍ଗୁଳି ଫଟୋ। ଆରେ ମୁଁ ତାଙ୍କୁ ଡାଇରେକ୍ଟ କୁହେ, ଆରେ ତମ ମାନଙ୍କର ଯଦି ଦେଖିବାର ଇଚ୍ଛା ଅଛି ତାହେଲେ ବସିକି ଦେଖ ସମସ୍ତେ।
ବାଇଟ୍ ନଉଛି, ବାଇଟ୍।
ମୁଁ ସେଇ ଟାଇପର ନୁହେଁ। ମୁଁ ମାନେ କଣ ମୋର ଏଇ ମୁଁ ପନ୍ଧାର ଦାମ କଣ 20,000 ଟଙ୍କା? ମୁଁ ଯୋଉଠିକି ଯିବି ସେଇଠି ଖୋଲିକି ଦେଖେଇଦେବି। ଏମାନଙ୍କର ଶସ୍ତା ଜିନିଷ, ପ୍ଲାଷ୍ଟିକ ଜିନିଷ ଏମାନଙ୍କର।
କହୁଛି ବା ବାଇଟ୍ ନଉଛି।
ଏମାନେ କଣ କରିବେ?
ରଖେ।
ଯୋଉଠି ପାରୁଛନ୍ତି ସେଇଠି ଦେଖେଇ ଦଉଛନ୍ତି।
ଆପଣଙ୍କୁ ତାମାନେ ବାଧ୍ୟ କରୁଛନ୍ତି କମିଟି ବାଲା ଏସବୁ ଡ୍ୟାନ୍ସ କରିବା ପାଇଁ?
କୁହନ୍ତି, ବାକି ମୁଁ ରୋକଠୋକ ମନା କରେ। ଯଦି ଆପଣଙ୍କ ଡ୍ୟାନ୍ସର ଦରକାର, ଆଇଟମ ଡ୍ୟାନ୍ସର, ତାହେଲେ ମତେ ବୁକ୍ କରନ୍ତୁ। ଏ ଫାଲତୁ ମୁଁ ଧନ୍ଦାରେ ମୁଁ ପଶିବାକୁ ଚାହେଁନି କି ମୁଁ କେବେ ବି ଖରାପ ହେଇକିନା ଆଗକୁ ବଢିବାକୁ ଚାହେଁନି।
ଏବେ
ସେମାନେ ଯେମିତି ପ୍ରତ୍ୟେକ ରାତି 80,000 90,000 ନିଅନ୍ତି, ଆପଣ ଯଦି ସେଭଳି ଅଫର କରାଯାଏ?
ମୋ ବାଳ ଧକ୍, ମୁଁ କହେବା କହିଲି ଗୋଟେ ଝିଅର ଦାମ, ଗୋଟେ ଝିଅର ଦାମ, ତା ଇଜ୍ଜତ କଣ 80,000, ଲକ୍ଷେ ହଜାର, ଲକ୍ଷେ କି?
କେହି ଦେଇପାରିବେନି ଟଙ୍କା।
କେହି ଦେଇପାରିବେନି।
କିନ୍ତୁ ଏବେ କଣ୍ଟେଷ୍ଟ ଚାଲିଛି ଦେହ ଦେଖା ବେପାର, ମାନେ ଦେହ ଦେଖ ପଇସା ନିଅ, 80,000 60,000।
ଦେଖେଇଲା ସେ ବିକେଲ।
ଭାଇ ଦେଖନ୍ତୁ, ମୁଁ ଦେଖେଇ ପାରିବିନି।
ଯିଏ ଯେତେ ଦେଖେଇ ପାରିଲା।
ମତେ ଭାଇ ଲକ୍ଷେ କଣ 5 ଲକ୍ଷ ଦେଲେ ବି ମୁଁ ଭାଇ ଏଇଠୁ ମୁଣ୍ଡିଆ ମାରିଛି, ମୋ ଦରକାର ନାହିଁ, ମୁଁ ଦେଖେଇ ପାରିବି। ଯଦି ଆପଣଙ୍କର ଡ୍ୟାନ୍ସର ମାନେ ଯିଏ ଭଲ ଡ୍ୟାନ୍ସ କରୁଥିବ, ସେଇଭଳିଆ ଯଦି ମତେ ଆପଣ ଯଦି ଚାହାନ୍ତି ତାହେଲେ ମୁଁ ଯିବି ସେଠି। ମତେ ଏଭଳିଆ ବାଳ
ଆପଣ କେତେ ନେଉଛନ୍ତି ରାତିରେ? ଆପଣ କେତେ ନେଉଛନ୍ତି ଯୋଉ ଆଇଟମ ଡ୍ୟାନ୍ସ କରୁଛନ୍ତି, କେତେ ଟଙ୍କା ନେଉଛନ୍ତି?
ଦେଖନ୍ତୁ, ମୁଁ ଯେତିକି ନିଏ ମୁଁ ଠିକ ଅଛି। ମୁଁ ଯେତିକି ନଉଛି ମୁଁ ମୋ ମତରେ ମତେ ଠିକ ଲାଗୁଛି। ମୁଁ ସେ ନଙ୍ଗଳା ହେଇକି ଭାଇ ଦେଖନ୍ତୁ ପହ୍ନା ଦେଖେଇ ପାରିବିନି କି ମୁଁ ମତେ ବି ଦେଖନ୍ତୁ ଯୋଉମାନେ ସେଇମାନଙ୍କୁ।